ସେପଟେ ଶିମିଳିପାଳର ଦକ୍ଷିଣ ଜୋନ୍ ପୋଡ଼ାଡିହା ରେଞ୍ଜରେ ମଧ୍ୟ ଲାଗିଛି ନିଆଁ। ହୁ ହୁ ହୋଇ ଜଳୁଛି ଶିମିଳିପାଳ। ପୋଡ଼ାଡିହା ରେଞ୍ଜର ପଣସଗଡ଼ି, ଡୁବିଗଡ଼, ବନ୍ଧସାହି ଆଦି ଅଞ୍ଚଳରେ ଶିମିଳିପାଳ ଜଙ୍ଗଲ ଜଳୁଛି। ଗତକାଲି ସନ୍ଧ୍ୟାରୁ ଜଳୁଛି ଜଙ୍ଗଲ। ଏହି ନିଆଁ ବଫର ଜୋନ୍ରୁ କୋର୍ ଏରିଆକୁ ବ୍ୟାପିଲାଣି। ଗତକାଲି ସନ୍ଧ୍ୟାରୁ ଜଙ୍ଗଲ ଜଳୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବନ କର୍ମଚାରୀ। ପାଖରେ ରେଞ୍ଜ ଅଫିସ୍ ହୋଇଥିଲେ ସୁଦ୍ଧା ଘଟଣାସ୍ଥଳରେ ବନ କର୍ମଚାରୀଙ୍କର ଦେଖାନାହିଁ କିମ୍ବା ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଏହି ଜୋନ୍ରେ ପାଖାପାଖି 10 କିଲୋମିଟର ପରିସର ମଧ୍ୟରେ ନିଆଁ ଜଳୁଛି।
ଆଜିକୁ ପ୍ରାୟ 10-12 ଦିନ ହେଲା ଲାଗିଲାଣି, କିନ୍ତୁ ବନ ବିଭାଗର କେତେ କ'ଣ କରୁଛି ଆମେ ତ କିଛି ଜାଣିପାରୁନେ। ଆଜି ବହୁତ ଜୋରରେ ଲାଗିଛି।
ଜଳୁଛି ଶିମିଳିପାଳ। ପୋଡ଼ାଢିଆ ସେକ୍ସନ ବା ପୋଡ଼ାଢିଆ ରେଞ୍ଜକୁ ଯଦି ଦେଖିବା, 2 ଦିନ ହେବ ନିଆଁ ଆୟତ୍ତ ହୋଇଥିଲା ଏବଂ ପୁନଶ୍ଚ ଆଜିର ଚିତ୍ରକୁ ଦେଖିବା, ପାଖାପାଖି ବର୍ତ୍ତମାନ ରାତି 10 ବାଜିଲାଣି ଏବଂ ରାତି 10 ବେଳକୁ ଦେଖୁଥିବେ ମୋ ପଛର ଚିତ୍ର ଯେ ମୋ ପଛରେ ବର୍ତ୍ତମାନ ହୁ ହୁ ହୋଇ ଶିମିଳିପାଳ ଜଳୁଛି। ଗୋଟିଏ ପଟେ PCCF ଯାଉ ଯାଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଯେ ମାତ୍ର 2 ବର୍ଗ କିଲୋମିଟରରେ ନିଆଁ ଲାଗିଛି, ଯାହାକୁ କିଛି ମାତ୍ରାରେ ଆୟତ୍ତ କରାଯାଇଛି, କିନ୍ତୁ ଶିମିଳିପାଳ ଏବେ ବି ଜଳୁଛି ଏବଂ ଶିମିଳିପାଳ ଉପରେ ଏବେ ବି ସଙ୍କଟ ରହିଛି। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7 ପହଞ୍ଚି ଖବର ସଂଗ୍ରହ କରିବା ସହିତ ଶିମିଳିପାଳର ସ୍ଥିତିକୁ ସାମ୍ନାକୁ ଆଣୁଛି ଏବଂ କିଭଳି ଭାବେ ଶିମିଳିପାଳ ସୁରକ୍ଷିତ ହୋଇପାରିବ, ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ସବୁବେଳେ ଆପଣଙ୍କ ସହିତ ରହିଛି।